ତ ମହିଳାମାନଙ୍କ ସଶକ୍ତିକରଣ ପାଇଁ ନୂଆ ଯୋଜନା ଆସୁଛି, ଯେଉଁଥିରୁ ଗୋଟେ ହେଉଛି ସୁଭଦ୍ରା ଯୋଜନା। ତ ଖୁବ୍ ଶୀଘ୍ର ଏହା ଲାଗୁ ହେବାକୁ ଯାଉଛି। ଏବେ ନ୍ୟୁଜ୍ ତରଫରୁ ଜଣାଇ ଦିଆଯାଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ ଆସିନି ବା ଗାଇଡ଼ଲାଇନ୍ ଆସିନି। ଖୁବ୍ ଶୀଘ୍ର ଆସିଯିବ। ତ ଏଥିରେ ଆପଣ 50,000 ଟଙ୍କାର ଭାଉଚର୍ ପାଇବେ, ଯାହାକି ଆପଣ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ହଁ, ଏଥିପାଇଁ ଆପଣଙ୍କୁ କ୍ରାଇଟେରିଆ ରହିଲା 23ରୁ 59 ବର୍ଷ ବୟସ ହୋଇଥିବା ଦରକାର, ଆପଣ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର, ତାପରେ ଆପଣଙ୍କର ଘରେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ କଲାବାଲା ନଥିବା ଦରକାର। ଆଉ ଏଥିପାଇଁ ଆପଣଙ୍କୁ ଦରକାର ଡକୁମେଣ୍ଟ ହେଉଛି ଆଧାର card, passport photo, ration card, mobile number, income certificate, bank account ଥିବା ଦରକାର ଆଉ ଆଡ୍ରେସ୍ ପ୍ରୁଫ୍ ଥିବା ନିହାତି ଆବଶ୍ୟକ। ଯଦି ଏଗୁଡ଼ାକ ଆପଣଙ୍କ ପାଖରେ ନାହିଁ, ତାହେଲେ ଏହାକୁ ଅପଡ଼େଟ୍ ଖୁବ୍ ଶୀଘ୍ର କରାଇ ଦିଅନ୍ତୁ। ଖୁବ୍ ଶୀଘ୍ର ଏ ଯୋଜନା ଲାଗୁ ହେବାକୁ ଯାଉଛି। ଯେବେ ଆସିଯିବ, ମୁଁ ଆପଣଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ଆଣିବି ଭାରି। ତ ଏବେ କୌଣସି ପ୍ରକାର ପ୍ରଲୋଭନ ବା ଠକାମିରେ ଯାଆନ୍ତୁ ନାହିଁ। ଆପଣଙ୍କୁ ଭିଡ଼ିଓ ଆସିଲେ ମୁଁ ଆଣିବି ଭାରି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।